ଟିମ୍ ଇଣ୍ଡିଆର ପ୍ରଥମ ପରାଜୟ। 5 ୱିକେଟରେ ହାରିଲା ଟିମ୍ ଇଣ୍ଡିଆ। ଚଳିତ ଟି-20 ବିଶ୍ୱକପରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ 5 ୱିକେଟରେ ପରାସ୍ତ ହୋଇଛି। ଭାରତ ପ୍ରଥମ ବ୍ୟାଟିଂ କରି 139 ରନ୍ କରିଥିଲା। ଦଳ ତରଫରୁ କେ.ଏଲ୍. ରାହୁଲ 14 ବଲରୁ 9 ରନ୍, ରୋହିତ ଶର୍ମା 14 ବଲରୁ 15 ରନ୍, ବିରାଟ କୋହଲି 11 ବଲରୁ 12 ରନ୍, ସୂର୍ଯ୍ୟକୁମାର ଯାଦବ 40 ବଲରୁ 68 ରନ୍ କରିଥିଲେ। ସେହିପରି ମହମ୍ମଦ ସାମି ଓ ଦୀପକ ହୁଡା ଖାତା ଖୋଲିପାରିନଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 3 ବଲରେ 2 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ତରଫରୁ ଲୁଙ୍ଗି ନେଗିଡି 4 ୱିକେଟ୍ ନେଇଥିବା ବେଳେ ପାର୍ନେଲ 3 ୱିକେଟ୍ ଓ ନଟୋଜି ଗୋଟେ ୱିକେଟ୍ ନେଇଥିଲେ। ସେହିପରି ଦକ୍ଷିଣ ଆଫ୍ରିକା ତରଫରୁ ଡିକକ୍ 3 ବଲରେ 1 ରନ୍, ବାଭୁମା 15 ବଲରେ 10 ରନ୍, ରୋମୋ ଖାତା ଖୋଲି ପାରିନଥିଲେ। ଏହାପରେ ବ୍ୟାଟିଂ ଆସିଥିବା ମାକ୍ରମ ଓ ମିଲର ଦଳକୁ ବିଜୟର ନିକଟରେ ପହଞ୍ଚାଇ ଦେଇଥିଲେ। ସେହିପରି ଇଣ୍ଡିଆ ତରଫରୁ ଅକ୍ଷୟଦୀପ ସିଂ 2 ୱିକେଟ୍ ନେଇଥିବା ବେଳେ ସାମି, ପାଣ୍ଡ୍ୟା ଓ ଅଶ୍ୱିନ ଗୋଟେ ଲେଖାଏଁ ୱିକେଟ୍ ପାଇଥିଲେ।